ନମସ୍କାର। ଆଜି ଆମେ ପାଣିରେ ପହଁରୁଥିବା ହଂସ ଚିତ୍ର ଦୁଇଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ତାକୁ କରିବା। ପ୍ରଥମେ ଗୋଟେ ଇଂରାଜୀ ଅକ୍ଷର ଏସ୍ ଆମେ ଲେଖିବା, ଆଉ ଗୋଟେ 3। ଏବେ ଏଇ ଏସ୍ ଓ 3 ମାଧ୍ୟମରେ ଆମେ ହଂସ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ପ୍ରଥମେ ତାହେଲେ ଚିତ୍ରଟିକୁ ମୁଁ ହାଲକା ଭାବେ କରୁଛି। ପ୍ରଥମେ ଗୋଟେ ଏସ୍ ଲେଖିଲି ଓ 3 ଗୋଟେ ଲେଖିଦେଲି। ଏସ୍ ହେଇଗଲା ପରେ ଆମେ ଏଇଠୁ ଏବେ ୟାକୁ ବଢ଼େଇଲେ, ୟାକୁ ଏପଟକୁ ନେଇ ଆସିଲେ, ଏଟାକୁ ଏଇଠି କଲେ, ୟାକୁ ହାଲକା ଭାବରେ ଏପଟକୁ ନେଇ ଆସିଲେ। ଠିକ୍ ସେହିପରି ୟାକୁ ମଧ୍ୟ ଏଇଠି ମିଶେଇବା, ଆଉ ଏଇ ଯେଉଁ ଗାରଟା ଆସିଛି ତାକୁ ମଧ୍ୟ ଏପଟକୁ ଆଣିକିରି ଏଇଠି ମିଶେଇବା। ତାପରେ ୟାକୁ ଏପଟକୁ ବଢ଼େଇଲେ, ୟାକୁ ଏପଟକୁ ଆଣିଲେ, ତାପରେ ୟାକୁ ଏଇଠୁ ବଢ଼େଇବା ଆଉ ଏଇଠୁ ୟାକୁ ଏଠି ଆଣିବା। ଏବେ ୟାକୁ ମଧ୍ୟ ଏଠି ଲିଭେଇ ଦେଲେ, ୟାକୁ ମଧ୍ୟ ଏଠି ଲିଭେଇ ଦେବା, ଏବେ କିଛି ଆବଶ୍ୟକତା ନାହିଁ। ଠିକ୍ ସେହିପରି ୟାକୁ ଏଇଠି ବଢ଼େଇଲେ, ଏବେ ଏଠି ଆମେ ଆଖି କରିଦେବା। ଘର ଗୁଡ଼ିକ ହାଲକା ଭାବେ ଦେଖାଯିବ, ଅଧା ପାଣିରେ ରହିଯିବ। ଏଗୁଡ଼ିକୁ ବଢ଼େଇଦେବା। ଏବେ ସେଡ଼ିଂ ମାରିଦେବା। ଏବେ ଏଗୁଡ଼ିକୁ ହାଲକା ହାଲକା ଭାବେ ଟିକେ ଘଷିଦେବା।
ଏବେ ଏଟାକୁ ଡିପ୍ କରିଦେବା। ଠିକ୍ ସେହିପରି ଏହି ଚିତ୍ରଟିକୁ ମଧ୍ୟ ଡିପ୍ କରିଦେବା। ଏହିପରି ଆମେ ହଂସ ଚିତ୍ର ଦୁଇଟିକୁ ଅଭ୍ୟାସ